Hello students, welcome to Concept Math YouTube channel. Concept Math YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଜିର ଟପିକ୍ ହେଉଛି ମଲ୍ଟିପୁଲ୍ସ ଆଣ୍ଡ ଫ୍ୟାକ୍ଟର୍ସ।
ଦେଖନ୍ତୁ, what is multiple? Multiple is the result when you multiply a given number by a counting number. ତା ମାନେ କ'ଣ? ଦେଖନ୍ତୁ, ସେ କ'ଣ କହିଲା ନା, ମଲ୍ଟିପୁଲ୍ ହେଉଛି ଗୋଟେ ନମ୍ବର ଯେଉଁଟା ରେଜଲ୍ଟ କ'ଣ, when we multiply a given number by a counting number. ଯେତେବେଳେ ଆମେ ଗୋଟେ ନମ୍ବର ଗିଭେନ୍ ଥିବ, ତାକୁ କୌଣସି କାଉଣ୍ଟିଂ ନମ୍ବର ସହିତ କାଉଣ୍ଟ କରି ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁଟା ଆମେ ପାଉଛେ, ତାକୁ ଆମେ କ'ଣ କହୁଛେ? ମଲ୍ଟିପୁଲ୍ ବୋଲି କହୁଛେ। ଦେଖନ୍ତୁ, ଆମେ କ'ଣ ବାହାର କରିବା? Find the multiple of 4. ଫୋର୍ର multiple ବାହାର କରିବା। କେମିତି ବାହାର କରିବା? ଆମେ ପଢ଼ିଲେ କ'ଣ ନା, ଯେତେବେଳେ ଗୋଟେ ଗିଭେନ୍ ନମ୍ବର, ଏଠି ଫୋର୍ ହେଉଛି କ'ଣ ନା ଗିଭେନ୍ ନମ୍ବର। ଗିଭେନ୍ ନମ୍ବର ହେଉଛି କ'ଣ ନା ଫୋର୍। ଯେତେବେଳେ ଆମେ ଫୋର୍କୁ କାଉଣ୍ଟିଂ ନମ୍ବର ସହିତ ମଲ୍ଟିପ୍ଲାଏ କରିବା, କାଉଣ୍ଟିଂ ନମ୍ବର କେଉଁଗୁଡ଼ାକ? କାଉଣ୍ଟିଂ ନମ୍ବର ଯେଉଁଗୁଡ଼ାକ 1, 2, 3, 4 and so on, ୟାକୁ କୁହାଯାଏ କ'ଣ? Counting number. ଦେଖନ୍ତୁ କେମିତି କ'ଣ କରିବା। ଦେଖିବେ, ଆମେ କ'ଣ କରିବା ନା, ଫୋର୍କୁ ଇଣ୍ଟୁ ୱାନ୍ କଲି, କେତେ ଆସିଲା ନା 4। 4 into 2 equal to କେତେ? 8। 4 into 3 equal to 12। 4 into 4, 16। 4 into 5, 20। 4 into 6, 24 and so on. 4 into 100, 400। 4 into 1000, 4000. ତ multiple of 4 equal to 4, 8, 12, 16, 20, 24, 400, 4000 etc. ତ ଆକୁ ଆମେ କ'ଣ କହୁଛେ? ଫୋର୍ର ମଲ୍ଟିପୁଲ୍ ବୋଲି କହୁଛେ। ଦେଖନ୍ତୁ, ଏବେ କ'ଣ ପଢ଼ିବା ନା କମନ୍ ମଲ୍ଟିପୁଲ୍। କମନ୍ ମଲ୍ଟିପୁଲ୍ କ'ଣ? ଦେଖନ୍ତୁ, ମଲ୍ଟିପୁଲ୍ ଜାଣିଲେ, ଏବେ କମନ୍। କମନ୍ ମାନେ ସାଧାରଣ, ମାନେ ଦୁଇଟା ନମ୍ବର ଭିତରେ ଆମେ ଗୋଟେ କମନ୍ ମଲ୍ଟିପୁଲ୍ ବାହାର କରିବା। ମାନେ ଦୁଇଟା ନମ୍ବରର ମଲ୍ଟିପୁଲ୍ ଗୋଟେ ହୋଇଥିବ, ସେଇଟାକୁ ଆମେ କ'ଣ କହିବା ନା କମନ୍ ମଲ୍ଟିପୁଲ୍। ଯେମିତିକି କ୍ୱେଶ୍ଚନ୍ ଅଛି, find the common multiple of 4 and 3. ତ ଆମେ କ'ଣ କରିବା ନା ଫାର୍ଷ୍ଟ ବାହାର କରିବା ମଲ୍ଟିପୁଲ୍। ତ ମଲ୍ଟିପୁଲ୍ ଅଫ୍ ଫୋର୍ କ'ଣ ହେବ? Multiple of 4 equal to 4, 8, 12, 16, 20, 24, 28, 32 and so on. Multiple of 3 equal to କ'ଣ କ'ଣ ହେବ? 3, 6, 9, 12, 15, 18, 21, 24, 27, 30 and so on. ତ ଦେଖନ୍ତୁ, ଏବେ କ'ଣ ଅଛି ନା, ଦେଖନ୍ତୁ, ଏବେ ଦୁଇଟା ମଲ୍ଟିପୁଲ୍ ଭିତରେ ଦେଖନ୍ତୁ, କମନ୍ ମଲ୍ଟିପୁଲ୍ ବାହାର କରିବା ପାଇଁ ହେଲେ ଦୁଇଟା ମଲ୍ଟିପୁଲ୍ ଟେବୁଲରେ ଦେଖନ୍ତୁ କମନ୍ ମାନେ ସାଧାରଣ କ'ଣ ଅଛି? କ'ଣ ଏଠି ଫୋର୍ ଅଛି? ଏଠି ଫୋର୍ ଅଛି କି ନାହିଁ। ତ ଇଏ ତାର କମନ୍ ମଲ୍ଟିପୁଲ୍ ହେବ ନାହିଁ। ଏଠି ଏଇଟ୍ ଅଛି, ଏଠି ଏଇଟ୍ ନାହିଁ। ତ ଏଠି 12 ଅଛି, ଯେଉଁଟାକି ଆମର ଥ୍ରୀ ଟେବୁଲରେ ଅଛି, ଥ୍ରୀର ମଲ୍ଟିପୁଲରେ ଅଛି। ତ 12 ହେବ କ'ଣ ତାର କମନ୍ ମଲ୍ଟିପୁଲ୍। ସେଇଭଳିଆ ଦେଖନ୍ତୁ, ଏଠି ଅଛି 24, ଯେଉଁଟାକି ଥ୍ରୀ ଟେବୁଲରେ ଅଛି। ତ ଇଏ ହେବ ତାର କ'ଣ କମନ୍ ମଲ୍ଟିପୁଲ୍। ସେଇଭଳି ଏଠି ଆଉ କ'ଣ ଅଛି? ଆହୁରି ମଧ୍ୟ ନମ୍ବର ଆଗକୁ ଆଗକୁ ଅଛି। ତ ଆମେ କ'ଣ ଲେଖିପାରିବା ନା multiple of 3 and 4 are 12, 24, 36 and so on. ତ ଆମେ କେମିତି ବାହାର କରିପାରିଲେ ନା ନାହିଁ multiple, common multiple of 3 and 4? ଏବେ
ଆସନ୍ତୁ ଦେଖିବା ଫ୍ୟାକ୍ଟର କ'ଣ। ଦେଖନ୍ତୁ, a factor is a whole number that divides another number exactly without leaving a remainder. Without leaving a remainder ତା ମାନେ କ'ଣ ନା ଗୋଟିଏ ନମ୍ବର ଫ୍ୟାକ୍ଟର ସେତେବେଳେ ଆମେ ତାକୁ କହିବା ଯେତେବେଳେ ସେଇ ନମ୍ବରଟି ଆଉ ଗୋଟେ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରିଦେବ, ୱିଦାଉଟ୍ ରିମାଇଣ୍ଡର, କୌଣସି ନମ୍ବର ରହିବ ନାହିଁ। ସେତେବେଳେ ଆମେ ତାକୁ କ'ଣ କହିବା? ଫ୍ୟାକ୍ଟର କହିବା। ମନେ କରନ୍ତୁ ବାହାର କରିବି, find the factor of 24। ମାନେ କ'ଣ ନା 24ର ଫ୍ୟାକ୍ଟର ବାହାର କରିବି। ତ ମୋତେ କୁହନ୍ତୁ, 24 ମୁଁ କେମିତି ପାଇବି? କେଉଁ କେଉଁ ନମ୍ବରକୁ ମଲ୍ଟିପ୍ଲାଏ କଲେ ମୁଁ 24 ପାଇବି? ଗୋଟେ କ'ଣ ହେବ? 1 into 24, 2 into 12, 24 କ'ଣ ହେବ ନା 3 ଇଣ୍ଟୁ 8। ସେଇଭଳିଆ 24 ଆଉ କ'ଣ ହେବ? ଆଉ କିଛି ହେବ କି? ଆଉ କୌଣସି ନମ୍ବର ହେବ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଯେ 12ଟି ରହିଛି, ଏ 12 ପୁଣି କ'ଣ କ'ଣ କେଉଁ କେଉଁ ନମ୍ବରକୁ ମଲ୍ଟିପ୍ଲାଏ କଲେ ପାଇବା? 2 ଇଣ୍ଟୁ 6। ତ 24ର ଫ୍ୟାକ୍ଟର ସବୁ କ'ଣ କ'ଣ ହେବେ? 1, 2, 3, 4, 6, 8, 12, 24। କ'ଣ ପାଇଁ ନା ଦେଖନ୍ତୁ, ଆମେ ପଢ଼ିଲେ ଯେ ଯେଉଁ ନମ୍ବରଟି ସେଇ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରିବ ୱିଦାଉଟ୍ ଲିଭିଂ ଏ ରିମାଇଣ୍ଡର। ଯେତେବେଳେ ମୁଁ 24କୁ 1 ଦ୍ୱାରା ଡିଭାଇଡ଼ କରିବି, ତା କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ ନା ନାହିଁ? ହେଇଯିବ। ସେଇଭଳିଆ ଯେତେବେଳେ 24କୁ ମୁଁ 2 ଦ୍ୱାରା ଡିଭାଇଡ଼ କରୁଛି, ତ ରିମାଇଣ୍ଡର କେତେ ଆସିବ? 0। 24 ଡିଭାଇଡ଼ ବାଇ 3 ହେଲେ ରିମାଇଣ୍ଡର କେତେ ଆସିବ? 0। 24କୁ ମୁଁ 4 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? 0। 24କୁ 6 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? 0। ତ 8, 12, 24 ଏ ଦ୍ୱାରା ସେ କ'ଣ ହେବ? କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ। ତ ସେଇଥିପାଇଁ ଆମେ କ'ଣ କଲେ, 24ର ଫ୍ୟାକ୍ଟର ସବୁ କ'ଣ କ'ଣ ହେବେ ନା 1, 2, 3, 4, 6, 8, 12, 24। ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, greatest factor of a given number is its greatest factor ମାନେ କ'ଣ? ଯଦି ଗୋଟେ ନମ୍ବରର ସବୁଠାରୁ ବଡ଼ ଫ୍ୟାକ୍ଟର ପଚାରେ, ତାହେଲେ ସେଇ ନମ୍ବର କ'ଣ ହେବ ନା ନିଜେ ହେବ ତାର ଗ୍ରେଟେଷ୍ଟ ଫ୍ୟାକ୍ଟର। ଆଉ smallest factor of a given number is 1। ଯେକୌଣସି ନମ୍ବରର ସବୁଠାରୁ ସ୍ମଲେଷ୍ଟ ଫ୍ୟାକ୍ଟର କେଉଁଟା ହେବ ନା ସେଇ 1 ହିଁ ହେବ, କାହିଁକି ନା 1 ସବୁଠାରୁ ଛୋଟ ନମ୍ବର ଯେଉଁଟାକି ସେଇ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରିପାରିବ। ଦେଖନ୍ତୁ, ଆମେ ଯେଉଁ ଉପରେ ମଲ୍ଟିପୁଲ୍ ଆଉ ଫ୍ୟାକ୍ଟର ବିଷୟରେ ପଢ଼ିଲେ, ତ ଆମେ ସେଠୁ କ'ଣ ପାଇଲେ ନା that we concluded that if ମନେକର ଗୋଟେ ନମ୍ବର ଏକ୍ସ ଆଉ ଗୋଟେ number y are two numbers, then ଆମେ କ'ଣ ପାଇଲେ? If x divides y, ଯଦି ଯେଉଁ ଗୋଟେ ନମ୍ବର ଆମେ ଏକ୍ସ ନେଇଥିଲେ ସେ ଯଦି ୱାଇକୁ କମ୍ପ୍ଲିଟଲି ଡିଭାଇଡ଼ କରିବ, ଦେନ୍ ଏକ୍ସକୁ ଆମେ କ'ଣ କହିବା ନା ୱାଇର ଗୋଟେ ଫ୍ୟାକ୍ଟର ବୋଲି କହିବା। Then x is a factor of y. Then if y divisible by x, ଯଦି y x ର ଗୋଟେ ଡିଭିଜିବଲ୍ ହେଇଥିବ, ସେତେବେଳେ y କୁ ଆମେ କ'ଣ କହିବା? Is multiple of x। ସେତେବେଳେ ଆମେ y କୁ x ର ମଲ୍ଟିପୁଲ୍ ବୋଲି କହିବା। ଆସନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍। ମନେ କରନ୍ତୁ 5 into 4 equal to 20। ତା ମାନେ କ'ଣ? 5 4 ସହିତ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଉଛେ? 20। ତ ଏଠି 5 4 କ'ଣ ହେବେ? 20ର ଗୋଟେ ଗୋଟେ ଫ୍ୟାକ୍ଟର। କ'ଣ ପାଇଁ ନା 5 20କୁ କମ୍ପ୍ଲିଟଲି ଡିଭାଇଡ଼ କରିଦେବ, ସେଭଳିଆ 4 20କୁ କମ୍ପ୍ଲିଟଲି ଡିଭାଇଡ଼ କରିଦେବ। ସେଇଥିପାଇଁ ଆମେ କ'ଣ କହିଲେ? 4 ଆଉ 5କୁ 20ର ଫ୍ୟାକ୍ଟର ବୋଲି କହିଲେ। ସେଇଭଳିଆ 4କୁ 5 ସହିତ ମଲ୍ଟିପ୍ଲାଏ କଲେ ମୁଁ 20 ପାଇବି, 5କୁ 4 ସହିତ ମଲ୍ଟିପ୍ଲାଏ କଲେ ମୁଁ 20 ପାଇବି। ତ 4 ଟେବୁଲରେ ବି କ'ଣ ଅଛି? 20 ଅଛି। 5 ଟେବୁଲରେ ବି 20 ଅଛି। ସେଥିପାଇଁ 20କୁ ଆମେ କ'ଣ କହୁଛେ ନା multiple of 4 and 5। ଆଉ ଗୋଟେ final important point, 1 is the common factor of every integer. କ'ଣ ପାଇଁ? ଦେଖ, 1 ସବୁ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରିପାରିବ। ତୁମେ ଯେକୌଣସି ଗୋଟେ ନମ୍ବରକୁ ନିଅ, 1 ସହିତ ଡିଭାଇଡ଼ କର, ସେ ତାକୁ କମ୍ପ୍ଲିଟଲି ଡିଭାଇଡ଼ କରିଦେଇପାରିବ। ସେଥିପାଇଁ ଆମେ କ'ଣ କହୁଛେ? 1 is the common factor of every integer. ବୁଝିପାରିଲେ? ତ ଆଜିର କ୍ଲାସ୍କୁ ଏଇଠି ରଖୁଛୁ। ଧନ୍ୟବାଦ।
ଯଦି କାହାର କୌଣସି ଅସୁବିଧା ହୁଏ ବା କେଉଁଠି କ'ଣ ବୁଝି ନ ପାରନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।